ଏଫଆଇଆର ପରେ ଚେତା ପଶିଲା, ନିଜ ଭୁଲ ବୁଝିପାରିଲେ ଅଭିନେତା। ଯେଉଁପରି ଭାବରେ ପୋଷ୍ଟ କରି ବିବାଦ ଭିତରକୁ ପଶିଥିଲେ, ଏବେ ସେହିପରି ପୋଷ୍ଟ କରି କ୍ଷମା ମାଗିଛନ୍ତି ଏବଂ କହିଛନ୍ତି, ବିରୋଧୀ ଦଳ ନେତା କିମ୍ବା କାହାରି ମନରେ ଆଘାତ ଦେବା ମୋର ଉଦ୍ଦେଶ୍ୟ ନଥିଲା। ହଁ ଆଜ୍ଞା, ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତି ବିରୋଧୀ ଦଳ ନେତା ତଥା କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ଫଟୋ ସହ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇଙ୍କ ଫଟୋ ପୋଷ୍ଟ କରି ବିବାଦୀୟ ମନ୍ତବ୍ୟ ଦେଇଥିଲେ। ପରେ ଏନେଇ ଥାନାରେ ଅଭିଯୋଗ ଦେଇଥିଲେ ଛାତ୍ର କଂଗ୍ରେସ ସଦସ୍ୟ। ବାବା ସିଦ୍ଦିକୀଙ୍କ ପରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ପାଳି। ସିଦ୍ଦିକୀଙ୍କୁ ଯେଉଁଭଳି ଗୁଳି କରି ହତ୍ୟା କରାଯାଇଥିଲା, ଠିକ୍ ସେହିପରି ରାହୁଲଙ୍କୁ ମଧ୍ୟ ହତ୍ୟା କରାଯିବ, ଏପରି କିଛି ନିଜ ଫେସବୁକ୍ରେ ପୋଷ୍ଟ କରି ବିବାଦ ଘେରକୁ ଟାଣି ହୋଇଥିଲେ ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତି।
ଲରେନ୍ସ ବିଷ୍ଣୋଇର ଫଟୋ ପୋଷ୍ଟ କରିକି ଲେଖିଥିଲେ ଯେ ନେକ୍ସଟ ଟାର୍ଗେଟ ରାହୁଲ ଗାନ୍ଧୀଜୀ ଆଉ ଓୱେସୀ ଲେଖିଥିଲେ। ତ ତା ମାନେ ସିଏ ମାନେ ଏଇଟା ଫ୍ରିଡ଼ମ୍ ଅଫ୍ ସ୍ପିଚ୍, ଡେମୋକ୍ରାସିର ମାନେ ଗୋଟେ ମଜା ଉଡ଼ାଉଛନ୍ତି। ଫ୍ରିଡ଼ମ୍ ଅଫ୍ ସ୍ପିଚ୍ ଅଛି ବୋଲି ତ ଏଇଭଳି କିଛି ମାନେ କାହାକୁ ଗୋଟେ ମାରିବା, ଇଏ ଗୋଟେ ମାନେ ଗୋଟେ ଅନଲାଇନ୍ ଧମକ ଦେଇଛନ୍ତି। ସେ କହିବାକୁ ଗଲେ ଲରେନ୍ସ ବିଷ୍ଣୋଇକୁ ଗୋଟେ ଅନଲାଇନ୍ରେ ଆପିଲ୍ କରିଛନ୍ତି ଯେ ନେକ୍ସଟ ଟାର୍ଗେଟ ରାହୁଲ ଗାନ୍ଧୀଜୀକୁ କରନ୍ତୁ। ମାନେ ସେ କେଉଁ ଭାବରେ ଏଇଟା କରିଛନ୍ତି, ସେଇଟାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ତ ସେଇଥିପାଇଁ ଆମେ ତାଙ୍କ ଏଗେନଷ୍ଟରେ ଏଫଆଇଆର ଦେବାକୁ ଆଇଛୁ।
ହଁ ଆଜ୍ଞା, କିଛି ଦିନ ହେବ ସୋସିଆଲ ମିଡିଆ ହେଉ କି ଫିଲ୍ମ ଇଣ୍ଡଷ୍ଟ୍ରି ହେଉ ଅଥବା ରାଜନୈତିକ ମାହୋଲ ହେଉ, ସବୁଠି ବାବା ସିଦ୍ଦିକୀଙ୍କ ଚର୍ଚ୍ଚା ଲାଗି ରହିଛି। ଯେଉଁପରି ଭାବରେ ତାଙ୍କୁ ଗୁଳି କରାଗଲା, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଅକ୍ଟୋବର 12 ତାରିଖରେ ମୁମ୍ବାଇର ବାନ୍ଦ୍ରାସ୍ଥିତ ପୁଅ ଜିଶାନ ସିଦ୍ଦିକୀଙ୍କ କାର୍ଯ୍ୟାଳୟ ବାହାରେ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ସଦସ୍ୟମାନେ ତାଙ୍କୁ ଗୁଳି କରି ହତ୍ୟା କରିଥିଲେ, ଯେତେବେଳେ ସେ ନିଜ ପାର୍ଟି କର୍ମଚାରୀ, ପୋଲିସ ଅଙ୍ଗରକ୍ଷୀ ଓ ସୁରକ୍ଷା କର୍ମୀଙ୍କ ସହ ବାହାରକୁ ଆସିଥିଲେ। ପୂର୍ବରୁ ସେଠାରେ ଲୁଚି ରହିଥିବା ଗ୍ୟାଙ୍ଗଷ୍ଟରମାନେ ତାଙ୍କ ଉପରକୁ ଗୁଳି ଚଳାଇଥିଲେ। ସେ ଗାଡ଼ି ଭିତରେ ବସିବା ବେଳେ ତାଙ୍କ ଉପରକୁ ତିନି ରାଉଣ୍ଡ ଗୁଳି ଚଳାଯାଇଥିଲା, ଯେଉଁଥିରୁ ଦୁଇଟି ଗୁଳି ତାଙ୍କ ଛାତିରେ ବାଜିଥିଲା ଆଉ ଗୋଟିଏ ଗୁଳି ତାଙ୍କ ଗୋଡ଼ରେ ବାଜିଥିଲା। ପରେ ସଙ୍ଗେ ସଙ୍ଗେ ତାଙ୍କୁ ଲୀଳାବତୀ ଡାକ୍ତରଖାନାକୁ ନିଆଯାଇଥିଲା ଏବଂ ଚିକିତ୍ସିତ ଅବସ୍ଥାରେ ଡାକ୍ତରଖାନାରେ ବାବାଙ୍କର ମୃତ୍ୟୁ ହୋଇଥିଲା।
ଫାଷ୍ଟ ମୁଁ ସଂକ୍ଷେପରେ ବୁଝେଇ ଦେବାକୁ ଚାହୁଁଛି ଯେ ଆମର ଯେଉଁ ଆକ୍ଟର, ଓଡ଼ିଆ ଆକ୍ଟର ଅଛନ୍ତି ବୁଦ୍ଧାଦିତ୍ୟ ମହାନ୍ତି, ଯିଏକି ଜଣେ ମାନେ ଆଗଧାଡ଼ିର ଆକ୍ଟର କହିଲେ ଚଳେ। ସେ ବର୍ତ୍ତମାନ କ'ଣ କରିଛନ୍ତି ନା, ତାଙ୍କ ଫେସବୁକ୍ ଅଫିସିଆଲ ପେଜ୍ରେ ରାହୁଲ ଗାନ୍ଧୀଙ୍କ ନାଁରେ ଯେଉଁ ପୋଷ୍ଟ କରିଛନ୍ତି ଲରେନ୍ସ ବିଷ୍ଣୋଇକି ନେଇକି, ଯିଏକି ବର୍ତ୍ତମାନ କ୍ରିମିନାଲ କହିଲେ ଫାଷ୍ଟ ଆଗ ଲାଇନ୍ର କ୍ରିମିନାଲ, ତାଙ୍କୁ କହିଛନ୍ତି, ସଂକ୍ଷେପରେ ତାଙ୍କୁ କହିଛନ୍ତି ଯେ ନେକ୍ସଟ ୟା ପରେ ଯେଉଁ ଆପଣ ବାବା ସିଦ୍ଦିକୀଙ୍କୁ ମାରିଲେ, ୟା ପରେ ଆପଣ ମାରିବେ କାହାକୁ ନା ରାହୁଲ ଗାନ୍ଧୀକି। ନେକ୍ସଟ ଟାର୍ଗେଟ୍ ଆପଣଙ୍କ ରାହୁଲ ଗାନ୍ଧୀ, ମାନେ ଟୋଟାଲି ଲେଖିଛନ୍ତି ଫେସବୁକ୍ ପୋଷ୍ଟରେ। ସେଇଥିପାଇଁ ବର୍ତ୍ତମାନ ଆମେ ଆସିଥିଲୁ ଆଉ ଏହା ଚେତେଇ ଦେବାକୁ ତାଙ୍କୁ ଚାହୁଁଛୁ ଯେ ଯଦି ମାନେ ଏହା ସିଏ ସୋସିଆଲ ମିଡ଼ିଆରେ ଯେମିତି ପୋଷ୍ଟ କରିଛନ୍ତି, ସେମିତି ସୋସିଆଲ ମିଡ଼ିଆ ଆସିକି କ୍ଷମା ପ୍ରାର୍ଥନା କରନ୍ତୁ ଏବଂ କୁହନ୍ତୁ କି ଯାହା ସିଏ ପୋଷ୍ଟ କରିଛନ୍ତି, ସେଥିପାଇଁ ମୁଁ ନିଜକୁ ମାନେ କ୍ଷମା ପ୍ରାର୍ଥନା କରୁଛି। ଆଉ ନ କଲେ ଆମେ ତ ଏବେ ବର୍ତ୍ତମାନ ଆଇଆଇସିକି ଦେଲୁ ପତ୍ର କି ଆରେଷ୍ଟ ତାଙ୍କୁ କରିବା ପାଇଁ। ସେ ଆରେଷ୍ଟ କରାଯିବ, କର କର ରିକ୍ୱେଷ୍ଟ କଲୁ, ଆରେଷ୍ଟ କରିବେ, ସେ ଆରେଷ୍ଟ କରିବେ। ଆଉ ଏହା ସହିତ ସେ ସୋସିଆଲ ମିଡ଼ିଆ ଆସିକି ପ୍ରାର୍ଥନା କରନ୍ତୁ କି କ୍ଷମା ପ୍ରାର୍ଥନା କରନ୍ତୁ କି ମୁଁ ଯାହା ପୋଷ୍ଟ କରିଛି ତା ମୁଁ ସେଥିପାଇଁ କ୍ଷମା ପ୍ରାର୍ଥନା କରୁଛି।
ଯାହା ପୁରା ଦେଶକୁ ଚକିତ କରିଦେଇଥିଲା। ହେଲେ ସେହି ଘଟଣା ମନରୁ ନ ଲିଭୁଣୁ କଂଗ୍ରେସର ମୁଖ୍ୟ ତଥା ସାଂସଦ ରାହୁଲ ଗାନ୍ଧୀଙ୍କ ବିରୋଧରେ ଏପରି ମନ୍ତବ୍ୟ ଦେବା ବୁଦ୍ଧାଦିତ୍ୟଙ୍କ ଉପରେ ଭାରି ପଡ଼ିଥିଲା। ସେ ନିଜ ଫେସବୁକ୍ରେ ଯେଉଁ ପୋଷ୍ଟ କରିଥିଲେ ଏବଂ ଲେଖିଥିଲେ, ସିଦ୍ଦିକୀଙ୍କ ପରେ ରାହୁଲଙ୍କ ପାଳି ପଡ଼ିବ, ଯାହାକୁ ଛାତ୍ର କଂଗ୍ରେସ ଗୁରୁତ୍ୱର ସହ ନେଇ କ୍ୟାପିଟାଲ ଥାନାରେ ଏତଲା ଦେବା ପରେ ବାଟକୁ ଆସିଥିଲେ ଅଭିନେତା। ନିଜ ଭୁଲ ବୁଝିପାରି ଫେସବୁକ୍ରେ ପୋଷ୍ଟ କରି ରାହୁଲଙ୍କୁ କ୍ଷମା ମାଗିବା ସହ ନିଜ ପୋଷ୍ଟ ପାଇଁ ଅନୁତାପ କରିଥିଲେ। ଭୁବନେଶ୍ୱରରୁ ଦେବାଶିଷଙ୍କ ସହ ବବିତା, ଦିନାଙ୍କ ଟିଭି।